ଆରମ୍ଭ କରିବି କିଛି ବୁଝିପାରୁନି। ଦଶମ ପରୀକ୍ଷା ଦେଲା ବେଳକୁ ବି ଏତିକି ଟେନସନ୍ ହେଇନଥିଲି ଯେତିକି ମୁଁ ଏବେ ହେଉଛି। ଏ ଶନି ହେ ବସେଇ ଦଉନି। ତା ପୂଜା ଯଦି ଠିକ୍ ସେ ନ ହବ, ତାହେଲେ ସେ କୋପ କରିବ, ତାପରେ ପୁଣି ସବୁ ଅଶୁଭ ଫଳ ମତେ ଦବ। ଘର କଥା ହେଇଛି ଆଉ। 21 ପ୍ରକାର ବ୍ୟଞ୍ଜନ ତିଆରି କରିବି, ତାପରେ ପୁଣି ମିଠା ତିଆରି କରିବି। କୋଉଠି ଆସି ଫସିଲେ ବାପା? ଆଉ ଭାବୁଛୁ କ'ଣ? ଆରମ୍ଭ କର, ସବୁ ତ ତତେ କରିବାକୁ ପଡ଼ିବ ନା। କୋଉଠି ଆସିକି ଫସିଗଲେ ବାପା? ଯଦି ଘରେ ଥାନ୍ତି, ଆରାମରେ ଥାନ୍ତି, ଏଇଠି ଆସିକି ଚାକରାଣୀ ଭଳି ଖଟି ନଥାନ୍ତି।
ଆନି, ଆନି, ଆରେ ମୋ ରେଡ୍ କଲର୍ ଫାଇଲଟା କୁଆଡ଼େ ଗଲା? ଆନି, ଆରେ ମୋ ଫାଇଲଟା କୁଆଡ଼େ ଗଲା?
ସମସ୍ତଙ୍କୁ ତ ମୁଁ ଦରକାର। ଆଉ ଫ୍ରିରେ ଚାକରାଣୀ ପାଇଛନ୍ତି ତ, ଯେ ରାତିରେ ଅଫିସରୁ ଆସିବ, ଫାଇଲଟା କୋଉଠି ରଖିବ, ସକାଳେ ଭୁଲିଯିବ।
ଏ ଆନି, ଆରେ ଶୁଣାଉ ନା କ'ଣ?
ଯାଉଛି, ଯାଉଛି।
ମଳୁ ଖୋଜୁଥିଲା ପଖାଳ ପାଣି, ବୈଦ କହିଲା ପିଇ ତୋରାଣୀ। ଅନୁଲ, ମୁଁ ତ ଚାହୁଁଥିଲି ତୁ କିଛି ନା କିଛି ବାହାନାରେ ଏଠୁ ଯା ବୋଲି, ଆଉ ମୁଁ ମୋର ଏଠି କିଛି ନା କିଛି କେଳେଙ୍କାରୀ କରିପାରିବି। ଶନିଦେବଙ୍କ ପାଇଁ ତାହେଲେ ଗୋଲାପ ଜାମୁନ ତିଆରି କରୁଛୁ ନୁହଁ? ହଉ, ମୁଁ ବି ଦେଖିବି ତୁ ଶନିଦେବଙ୍କ ପାଇଁ କେମିତି ସୁଆଦିଆ ଗୋଲାପ ଜାମୁନ ତିଆରି କରୁଛୁ। ଅନୁଲ, ତତେ ତ ଏବେ ଗୋବିନ୍ଦ ଭରସା।
ବାପା, କ'ଣ ହେଇଛି? କିଛି କହିବ ମୋତେ?
ହଁ, ମୁଁ ତତେ କିଛି କହିବାକୁ ଚାହୁଁଛି, କିନ୍ତୁ
କ'ଣ ବାପା, ମୋ ସହିତ କଥା ହେଲା ବେଳକୁ କିନ୍ତୁ ପରନ୍ତୁ। କୁହ, କ'ଣ କହିବାକୁ ଚାହୁଁଛ?
ମୁଁ ଖାଲି ତୋର ବାପା ନୁହଁ, ତୋର ଗୋଟେ ଭଲ ପରାମର୍ଶଦାତା ମଧ୍ୟ।
ମୁଁ ଜାଣିଛି ବାପା, ତମେ ମୋତେ ଯାହା ବି କହିବ ମୋ ଭଲ ପାଇଁ କହିବ। କୁହ, କ'ଣ କହିବାକୁ ଚାହୁଁଛ?
କଥାଟା କହିବି କହିବି ବୋଲି କେତେ ଥର ଭାବିଲିଣି, କିନ୍ତୁ ଆଜି ଭାବୁଛି ଠିକ୍ ସମୟ ଆସି ପହଞ୍ଚି ଯାଇଛି। ଆଉ କଥାଟାକୁ ନିଜ ଭିତରେ ଅଟକେଇ ରଖିବା ଠିକ୍ ହେବନି।
ଯଦି ନିଜ ଭିତରେ ଅଟକି ରଖିବା ଠିକ୍ ହେବନି, ତାହେଲେ କହୁନା କାହିଁକି? ସେତେବେଳୁ ପଚାରୁଛୁ ବାପା, କୁହ ନା କ'ଣ କହିବାକୁ ଚାହୁଁଛ?
ମାରେ, ମୁଁ ତୋର ବାହାଘର କଥା କହୁଥିଲି।
ସତରେ କ'ଣ ଅନୁ ବାହା ହେବା ପାଇଁ ରାଜି ହେବ? ଆଉ ଯଦି ବି ରାଜି ହେବ, କ'ଣ ମୋ ନାଁ ଶୁଣିଲା ପରେ ହଁ କରିବ କେଜାଣି?
କିଛି କହିଲୁନୁ ଯେ?
କ'ଣ କହିବି? କ'ଣ ଶୁଣିବାକୁ ଚାହୁଁଛ ବାପା ମୋ ମୁହଁରୁ? ବାରମ୍ବାର କହିସାରିଛି, ମୋ ବାହାଘର କଥା ଉଠାଅନି, ମୋତେ ଜମା ବି ଭଲ ଲାଗେନି। ଏଡ଼େ ଜୋରେ ପାଟି କରି କାହିଁ ଡାକୁଥିଲ? ଫାଇଲ ମିଳିଲା?
କୋଉ ଫାଇଲ? ଫାଇଲଟା ଆକ୍ଚୁଆଲି ମୁଁ
ହେଇ ପରା, ଏଇଠି ଥୁଆ ହେଇଛି। କ'ଣ ଫାଇଲ ଖୋଜୁଥିଲ, ମୁଁ କିଛି ବୁଝିପାରୁନି।
ଏକ୍ଜାକ୍ଟଲି, ମୁଁ ବହୁତ ବହୁତ ଟାଇମ୍ ଲାଗିଲା ନା ମୋତେ ଫାଇଲଟା ଖୋଜିବା ପାଇଁ, ପାଉନଥିଲି। ତମେ କୋଉଠି ଫାଇଲ୍ ସବୁ ରଖିଦିଅ, ସେଇଥିପାଇଁ ଡାକୁଥିଲି।
ଥାଉ,
ମୁଁ ଯେତେବେଳେ ଡାକୁଥିଲି ଆକ୍ଚୁଆଲି ଫାଇଲଟା ପାଉନଥିଲି ମୁଁ।
ବୁଝିଗଲି ବୁଝିଗଲି, ବାହାନା କରିବା ଦରକାର ନାହିଁ।
କ'ଣଟା ବୁଝିଲ? ନାଇଁ, ମାନେ କ'ଣ ବୁଝିଲ?
କିଛି ନାହିଁ, କିଛି ବୁଝି ଆରେ ନାଇଁ,
ନାଇଁ, କ'ଣ ବୁଝୁଛ? କ'ଣ ବୁଝୁଛ?
ଆରେ
ଆରେ କ'ଣଟା ବୁଝୁଛ?
ଆରେ ଛାଡ଼,
କ'ଣ ଛାଡ଼ିବି? କ'ଣଟା ବୁଝୁଛ?
ଓ ଛାଡ଼, ଏମିତି କାହିଁ ହଉଛ ମୁଁ ଟିକେ ଶୁଣେ। ଆଜି ଅଫିସ ଯିବାର ନାହିଁ କି?
ଅଫିସ କ'ଣ ପାଇଁ? ଅଫିସ କେମିତି ଯିବି? ଆରେ ଘରେ ଏତେ ବଡ଼ ଗୋଟେ ପୂଜା ହେଉଛି, ଶନି ଦେବତାଙ୍କ ପୂଜା, ମାନେ କମ୍ ବଡ଼ କଥା? ତାପରେ ପୁଣି ତମେ ମାନେ ଦାୟିତ୍ୱ ନେଇଛନ୍ତି ମୋ ଶ୍ରୀମତୀ। ସେଭଳିଆ କେସ୍ରେ ମୁଁ ଗୋଟେ ଅଫିସ ଚାଲିଗଲେ କଥାଟା କ'ଣ ଠିକ୍ ହବ? ଅସୁନ୍ଦର ହବ ନା? ତାପରେ ଚାଲିଗଲେ ଶନି ଦେବତା ରାଗିଯିବେ।
ଅଫିସ ଯିବାରେ ଅସୁବିଧା କ'ଣ ଅଛି? ପୂଜା ସମୟ ହେଇଗଲେ ମୁଁ ତମକୁ ଫୋନ କରିକି ଡାକିଦେବି, ତମେ ପଳେଇ ଆସିବ।
ହଁ ଯେ, କିନ୍ତୁ ଦେଖ, ତମେ ଦାୟିତ୍ୱ ନେଇଛ ମାନେ କେତେ କେତେ କାମ କହିଲ? ତମେ ଏକୁଟିଆ ପାରିବ? ପାରିବ ନା? ଲାଷ୍ଟ ଟାଇମ୍ ଯେଉଁ ପୂଜା ହେଇଥିଲା ମୁଁ ତମକୁ କେମିତି ହେଲ୍ପ କରିଥିଲି ନା ନାହିଁ? ବାସ୍, ମୁଁ ତେଣୁ କ'ଣ ଭାବିଲି କହିଲ, ଗୋଟେ ଦିନ ଅଫିସ୍ ନଗଲେ ଚଳିବ, ମୁଁ ଫୋନ୍ରେ ମ୍ୟାନେଜ୍ କରିଦେବି, ତମକୁ ମୁଁ ହେଲ୍ପ କରିବି। ଦେଖିବ ତମ କାମଟା ପୁରା ପୁରା ଇଜି ହେଇଯିବ।
ଆଚ୍ଛା, ଏତେ ଚିନ୍ତା କରୁଛ ମୋର?
ଅଫକୋର୍ସ। ଆରେ ତମ ପାଇଁ ମୁଁ ଚିନ୍ତା କରିବିନି ତ କରିବ କିଏ? After all, you are my darling wife.
ଥାଉ, ମତେ ସାହାଯ୍ୟ କରିବା ଦରକାର ନାହିଁ, ହେଲା? ଆସୁଛି।
ଏ ଆନି ଆନି ଆନି, ତ ତମେ ଜାଣିନ ଆକ୍ଚୁଆଲି ତମେ କ'ଣ ହରଉଛ। ତମେ ଏଇଭଳିଆ ଆସିଷ୍ଟାଣ୍ଟ କେବେ ପାଇବ? ଏତେ ଏଫିସିଏଣ୍ଟ ଆସିଷ୍ଟାଣ୍ଟ, ଏତେ ଏତେ କାମରେ ମାନେ ଯେଉଁ ପରଫେକ୍ଟ କହନ୍ତିନି, ସେଭଳିଆ ଆସିଷ୍ଟାଣ୍ଟ ତମେ ପାଇବ? ଲେନ୍ସ ଲଗେଇ ଖୋଜିଲେ ପାଇବନି କୋଉଠି। ଆରେ ମୁଁ କହୁଛି ନା ତୁମକୁ ହେଲ୍ପ କରିଦେବି। ତମେ ଯାହା କହିବ, ଅଟା ଦଳିବା ପାଇଁ କହିବ ଦଳିଦେବି, ପରିବା କାଟିବା ପାଇଁ କହିବ କରିଦେବି, ନଡ଼ିଆ ଭାଙ୍ଗିବା ପାଇଁ କହିବ ସେଟା ବି କରିଦେବି, ନଡ଼ିଆ କୋରିଦେବି, ଯାହା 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 ତୁମେ କହିବ ମୁଁ ସବୁ କରିଦେବି। ପ୍ଲିଜ୍ ମୋତେ ହେଲ୍ପ କରିବା ପାଇଁ ସୁଯୋଗ ଦିଅ ନା।
ଥାଉ, ମୋତେ ସାହାଯ୍ୟ କରିବା ଦରକାର ନାହିଁ। ମୋତେ ଖାଲି ଏମିତି ଭଲ ପାଉଥାଅ, ବାସ୍। ଆସୁଛି।
ଏ ଆନି ଆନି ଆନି, ମୁଁ ତ ସେୟା ହିଁ କହୁଥିଲି ନାନୀ, ଭଲ ପାଇବା କଥା ହିଁ କହୁଥିଲି, ଶୁଣିଲନି?
ଆରେ ହେ, ଏଇଟା ଏତେ ପାଣିଆ କେମିତି ହେଲା? ମୁଁ ତ ଏତେ ପାଣି ମିଶେଇ ନଥିଲି। ମିଶେଇଥିଲି କି କେଜାଣି, ମନେ ପଡ଼ୁନି। କାମ ତ ମୋତେ କରିବାକୁ ପଡ଼ିବ ନା। ଆଉ ଟିକେ ମଇଦା ମିଶେଇ ଦେ। ହଡ଼ବଡ଼ିରେ ସବୁ ଗଡ଼ବଡ଼ି। ଠିକ୍ କାମ ବେଳକୁ ସବୁ ଡାକିବେ। ଆସିଗଲି ଆସିକି ଏଠି।
ତିଆରି କର ଅନୁ, ତିଆରି କର। ଶନିଦେବଙ୍କ ପାଇଁ ଗୋଲାପ ଜାମୁନ ତିଆରି କର। କିନ୍ତୁ ମୁଁ ତ ତୋ ଅଜାଣତରେ ସେଥିରେ ଦହି ମିଶେଇ ଦେଇଛି। ଏବେ ସେ ଗୋଲାପ ଜାମୁନ ସବୁ ମିଠା ଲାଗିବା ବଦଳରେ ଖଟା ଲାଗିବ।
ମୁଁ ପାଣି ମିଶେଇଥିଲି ଯାହା ମନେ ପଡ଼ୁଛି, କଲାବେଳକୁ ତ ଏତେ ପାଣିଆ ନଥିଲା। କିଏ ଜାଣେ, ବୋଧେ ପାଣି ମିଶେଇ ଦେଇଥିବି ବେଶୀ, ଜାଣିପାରିନଥିବି। ଛାଡ଼।
ଖଟା ଗୋଲାପ ଜାମୁନ ଖାଇବା ପରେ ଶନିଦେବ ତ କେବେ ବି ଖୁସି ହେବେନି, ବରଂ ତୋ ଉପରେ ଶନି ଦଶା ପକେଇଦେବେ। ଏବେ ତ ତୁ ମୋ ପାଖରୁ ନିଶ୍ଚୟ ହାରିବୁ ଅନୁ, କାରଣ ଶନି ଦଶା ପଡ଼ିଲା ପରେ ମହାମହାରଥୀଙ୍କର ବି ଅଣ୍ଟା ଭାଙ୍ଗି ଯାଇଛି। ନଳରାଜା ତ ଶନି ଦଶା ଯୋଗୁଁ ଘୋଡ଼ା ପାଇଁ ଘାସ କାଟିଲେ। ଏବେ ତ ତୋ ପାଳି ଅନୁ, ଏବେ ତ ଖାଲି ତୋତେ ଗୋବିନ୍ଦ ଭରସା।
କେତେ ଥର କହିବି ବାପା, ମୁଁ ଯେମିତି ଅଛି ଭଲରେ ଅଛି, ମୋର କାହାର ବି ସାହାଯ୍ୟ ଦରକାର ନାହିଁ। ବାରମ୍ବାର ଏ କଥା କହିଲା ପରେ ବି ତୁମେ ବୁଝୁନା କାହିଁକି?
ତୁ ଏବେ ସେମିତି କହୁଛୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତୋତେ ଏ କଥା କ'ଣ ପାଇଁ କହୁଛି ତୁ ନିଶ୍ଚୟ ଅନୁଭବ କରିବୁ।
ମୋର କିଛି ଅନୁଭବ କରିବାର ନାହିଁ ବାପା।
ତୁ ତୋର ନିଜ ପାଇଁ ନ ହଉ ପଛେ, ଅନ୍ତତଃ ତୋ ପେଟରେ ବଢ଼ୁଥିବା ଛୁଆଟା କଥା ଚିନ୍ତା କର। ତା ପାଇଁ ତ ଗୋଟେ ବାପର ପରିଚୟ ନିହାତି ଦରକାର ନା। ଆଉ ମୁଁ ଭାବୁଛି ସେମିତି ଗୋଟେ ପିଲା ମୁଁ ମୋର ଆଖି ସାମ୍ନାରେ ପାଇସାରିଛି, ଆଉ ସେ ହେଉଛି ଗୌରବ।
ଗୌରବ? ତୁମେ ଭାବିପାରିଲ କେମିତି ମୁଁ ତାକୁ ବାହା ହେବା ପାଇଁ ରାଜି ହେଇଯିବି ବୋଲି? ମୋ ପେଟରେ ବଢ଼ୁଥିବା ଛୁଆର ବାପା ଗୌରବ ନୁହଁ।
ଆରେ ମୁଁ ଠିକ୍ ଭାବରେ ଜାଣେ ତୋ ପେଟରେ ବଢ଼ୁଥିବା ପିଲାଟା ଗୌରବର ନୁହଁ, କିନ୍ତୁ ଏତେ ଦିନର ମିଳାମିଶା ପରେ ଗୌରବ ଆଖିରେ ତୋ ପ୍ରତି କେତେ ଭଲ ପାଇବା ଅଛି ସେ କଥା କ'ଣ ତୁ ଜାଣିପାରୁନୁ? ଦେଖିପାରୁନୁ ତା ମନ ଭିତରେ କେବଳ ତୁ ଅଛୁ ବୋଲି?
କାହା ମନରେ କ'ଣ ଅଛି ମୋର ଜାଣିବାର ନାହିଁ ବାପା।
ଗୌରବ ମୋର ଭଲ ସାଙ୍ଗ। ମୋ ଜୀବନରେ ଜଣେ ପୁରୁଷ ଆସିଛନ୍ତି, ଜଣେ। ତାଙ୍କ ଛଡ଼ା ମୋ ଜୀବନରେ ଆଉ କେହି ବି ଆସିବେନି, କେହି ବି ନୁହଁ।
ଓ, ତୁ ଏଇ ଆଶାରେ ଅଛୁ ଯେ ଯାହା ପାଇଁ ତୁ ମା ହେଇଛୁ ସିଏ ଦିନେ ନା ଦିନେ ତୋ ପାଖକୁ ଫେରି ଆସିବ, ଏଇଆ ନା?
ଜାଣିନି ସେ ମୋ ପାଖକୁ ଫେରିବେ କି ନାହିଁ, ମୁଁ ତାଙ୍କୁ ପାଇବି କି ନାହିଁ, କିନ୍ତୁ ହଁ, ମୁଁ ତାଙ୍କୁ ଖୋଜିକି ନିଶ୍ଚୟ ବାହାର କରିବି ବାପା। ଗୌରବ ମୋର ଭଲ ସପୋର୍ଟର ବାପା। ମୁଁ କେବଳ ତାକୁ ମୋର ଭଲ ସାଙ୍ଗ ଭାବେ ଗ୍ରହଣ କରିପାରିବି, ତା ବ୍ୟତୀତ ଆଉ କିଛି ନୁହଁ। ବାରମ୍ବାର କହିବା ପରେ ବି ବାପା କାହିଁକି ବୁଝୁନାହାନ୍ତି? ସବୁବେଳେ ତାଙ୍କ ପାଟିରୁ ସେ ଗୋଟିଏ କଥା ବାହାରୁଛି, ଗୌରବକୁ ବାହା, ଗୌରବକୁ ବାହା, ଗୌରବକୁ ବାହା। କେମିତି ବାହା ହେବି ମୁଁ ତାକୁ? କାହିଁକି ବୁଝୁନାହାନ୍ତି ଯେ ମୁଁ ଆଉ କାହାର ହେଇସାରିଛି? ମୋ ପେଟରେ ପଡ଼ୁଥିବା ଛୁଆ ଆଉ କାହାର? ନାଇଁ, ମୋତେ ହିଁ ଖୋଜିକି ବାହାର କରିବାକୁ ପଡ଼ିବ ମୋ ଛୁଆର ବାପା କିଏ, କିଏ ମୋ ସ୍ୱାମୀ। ବାରମ୍ବାର ମୋ ସ୍ୱପ୍ନରେ ସେ ମୁହଁ ଗୁଡ଼ାକ କାହିଁକି ଦେଖାଯାଉଛି? କ'ଣ ଅଛି ସେମାନଙ୍କ ସହିତ ମୋ ସମ୍ପର୍କ? ସ୍ୱପ୍ନରେ ମୁଁ ଦେଖୁଥିବା ସେ ଚରିତ୍ର ଗୁଡ଼ାକ ମୋର ଅତୀତ, ମୋର ବର୍ତ୍ତମାନ ଆଉ ମୋର ଭବିଷ୍ୟତ ନୁହନ୍ତି ତ? ବାବା, ତମେ ଏ ରାସ୍ତା ଦେଖାଅ ମୋତେ, ତମେ ଏ ରାସ୍ତା ଦେଖାଅ।
ଆରେ ବାह, ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଗୁଲାବଜାମୁନ।
ନଜର ପକାଅନି, ଏଇଟା ଶନି ଦେବତାଙ୍କ ପାଇଁ, ତମ ପାଇଁ ନୁହଁ।
ମାନେ କ'ଣ ମୋ ନଜରଟା ଖରାପ ନା କ'ଣ? ଆରେ ଗୋଟେ ଜିନିଷଟା ଏତେ ସୁନ୍ଦର ହେଇଛି, ସୁନ୍ଦର ବୋଲି କହିପାରିବେନି କ'ଣ ନା ନଜର ପକାଉନି?
ତମେ ରୋଷେଇ ଘରକୁ କାହିଁକି ଆସିଛ?
କାହିଁକି ଆସିଛି ମାନେ ତମେ କହିଥିଲ ନାଇଁ, ମାନେ ତମକୁ କହିଥିଲି, ମୁଁ କହିଥିଲି ନା ତମକୁ ଯେ ମୁଁ ତମକୁ ତମର ଆସିଷ୍ଟାଣ୍ଟ ହେଇକି ତମ ସହିତ କାମ କରିବି, ତମକୁ ସାହାଯ୍ୟ କରିବି, କହିଥିଲି ନା, ସେଥିପାଇଁ ଆସିଲି। କ'ଣ ହେଲା? ମୁଁ ତ କିଛି ମଜା କଥା କହିନି, ତମେ ହସୁଛ କାହିଁକି?
ମୋତେ ସାହାଯ୍ୟ କରିବ?
ହଁ, ଅଫକୋର୍ସ।
କାମରେ ସାହାଯ୍ୟ କରିବ?
ବିଲକୁଲ କରିବି।
ତମେ ପୁରୁଷ ଜାତି ସବୁ ସେଇଆ, ସବୁ କାମ ସରିଲା ପରେ ଆସ, ନାଇଁ?
ଓ ଗଡ୍, କାମ ସରିଗଲାଣି? ଠିକ୍ ଅଛି ନା, ତମ କାମ ସିନା ସରିଗଲା, କିନ୍ତୁ ଆଉ ଗୋଟେ କାମ ବାକି ଅଛି ଏବେ ବି।
କ'ଣ?
ଆରେ, ତମେ ଯୋଉଟା ତିଆରି କରିଛ ସେଇଟା କେମିତି ଲାଗୁଛି, ତା ଟେଷ୍ଟ କ'ଣ ଠିକ୍ ଅଛି କି ନାହିଁ, ସେଇଟା ସବୁ ଟେଷ୍ଟ କରିକି ଜଣେ କହିବା ଦରକାର ନା। ସେ କ'ଣ ଅଛି ସେଇଟା ମୁଁ କରିଦେବି।
ଦରକାର ନାହିଁ, ସେସବୁ କିଛି ହେଇପାରିବନି। ସେଇଥିପାଇଁ ହାତ ଯୋଡ଼ୁଛି, ଦୟାକରି ଏଠୁ ଚାଲିଯାଅ ଆଉ ମୋତେ କାମ କରିବାକୁ ଦିଅ।
ଆରେ, ମୁଁ ଯିବି କୁଆଡ଼େ? ମୁଁ ଆସିବି ପରା ତୁମକୁ ହେଲ୍ପ କରିବା ପାଇଁ। ତମେ
କହିଲି ପରା ଯାଅ।
ହଉ, ଠିକ୍ ଅଛି, ଯଦି ତମେ
ଇଏ
କିଚେନରେ ବି ତ ରୋମାନ୍ସ ହୁଏ ନା। ତୁମକୁ କହୁଛି ଭାଉଜ, ତମେ କେତେବେଳେ ଆସିଲ? ମୁଁ ଦେଖିନି।
ହଁ, ଫେରିଲି ଯେ, କିନ୍ତୁ ଭାବୁଥିଲି ଆଉ ଟିକେ ଡେରି ପର୍ଯ୍ୟନ୍ତ ରହିଥିଲେ ଭଲ ହେଇଥାନ୍ତା।
ନାଇଁ ମୋ ବାପା, ତମେ ଏକଦମ ଠିକ୍ ସମୟରେ ଆସିଛ, ଠିକ୍ ସମୟରେ ଆସିଛ। ମୁଁ ବହୁତ କଷ୍ଟରେ ମିଠା ଗୁଡ଼ା ତିଆରି କରିଛି ପୂଜା ପାଇଁ। ଟିକେ ଚାଖିଲ କେମିତି ହେଇଛି।
କ'ଣ କହିଲ? ଭାଉଜ ଚାଖିବେ? ତମେ ପରା ମୋତେ ମନା କଲ, କହିଲ କ'ଣ ନା ସେଟା ଭୋଗ ପାଇଁ ଅଛି, ମୁଁ ଛୁଇଁବିନି ବୋଲି। ଭାଉଜ ଆସିଲେ ସାଙ୍ଗେ ସାଙ୍ଗେ କହୁଛ ସିଏ ଚାଖିବେ। This is not fair.
ପୂଜା ପାଇଁ ଅଲଗା କାଢ଼ିକି ଥୋଇ ଦେଇଛି, ଏଇଟା ଚାଖିବା ପାଇଁ। ଅପା, ଟିକେ ଚାଖିକି ଦେଖିଲ କେମିତି ହେଇଛି। ଆରେ, ବହୁତ ପରିଶ୍ରମ କରିକି ତିଆରି କରିଥିଲି, ମୁଁ ଜାଣିପାରୁନି ଖଟା କେମିତି ହେଲା।